କିଏ ହେବେ ପରବର୍ତ୍ତୀ ପିସିସି ସଭାପତି, ଜାରି ରହିଛି ସସ୍ପେନ୍ସ। ଦିଲ୍ଲୀରେ ନେତା ଡେରା ପକାଇଥିବା ବେଳେ ପିସିସି ସଭାପତି ଚୟନ ପାଇଁ ଏଆଇସିସି ପକ୍ଷରୁ ଆରମ୍ଭ ହୋଇନି ପ୍ରକ୍ରିୟା, ଯାହାକୁ ନେଇ ନେତା ଆଉ କର୍ମୀ ପ୍ରଶ୍ନ ଉଠାଇଲେଣି। ଏକାଧିକ ଆଶାୟୀ ଥିବାରୁ ଖୁବ୍ ଶୀଘ୍ର ଏକ କମିଟି ଓଡ଼ିଶା ଗସ୍ତ କରି କର୍ମୀ ଆଉ ନେତାଙ୍କୁ ଭେଟିବ। କାହାକୁ ସଭାପତି କଲେ ଭଲ ହେବ ସେ ନେଇ ନିଷ୍ପତ୍ତି ନିଆଯିବ। ଅଗଷ୍ଟ 15 ପୂର୍ବରୁ ପିସିସି ସଭାପତି ନେଇ ଲାଗି ରହିଥିବା ସସ୍ପେନ୍ସ ଦୂର ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
15 ଦିନ ବିତିଲା, ନିଯୁକ୍ତି ହୋଇପାରୁନାହାନ୍ତି ପିସିସି ସଭାପତି, ଗଠନ ହୋଇପାରୁନି କମିଟି, ମୁରବୀହୀନ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ନିର୍ବାଚନ ସରିବା ପରେ ସଂଗଠନ ସଜାଡ଼ିବା ପାଇଁ ପିସିସି କମିଟିକୁ ଭାଙ୍ଗି ଦେଇଥିଲା ଏଆଇସିସି। ନୂଆ ପିସିସି ସଭାପତି ଚୟନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କାହାରିକି ଦିଲ୍ଲୀ ଡକାଯାଇ ନାହିଁ। ହେଲେ ଦିଲ୍ଲୀରେ ଡେରା ପକାଇଛନ୍ତି ନେତା। ଏକାଧିକ ନେତା ଲବିରେ ଥିବାରୁ ସଭାପତି ଚୟନ ପ୍ରକ୍ରିୟା ବିଳମ୍ବ ହେଉଛି। ସୂଚନା ଅନୁସାରେ ଏଆଇସିସି ତିନିଜଣିଆ କମିଟି ଗଠନ କରିଛି। ଏ କମିଟିର ରୂପରେଖ, କାର୍ଯ୍ୟକ୍ରମ କିଛି ସ୍ପଷ୍ଟ ହୋଇନି। କମିଟି ଓଡ଼ିଶା ଗସ୍ତ କରିବ, ଗ୍ରାଉଣ୍ଡରୁ ଫିଡବ୍ୟାକ୍ ନେବ ଓ କର୍ମୀମାନଙ୍କ ମତାମତ ନେଇ ରିପୋର୍ଟ ଏଆଇସିସିକୁ ପ୍ରଦାନ କରିବ। ଏଣେ ରାଜ୍ୟ କଂଗ୍ରେସର ନେତାଙ୍କଠାରୁ କର୍ମୀଙ୍କ ମନରେ ଅନେକ ପ୍ରଶ୍ନ।
ବର୍ତ୍ତମାନ କେତେ ଗୁଡ଼ିଏ ସମସ୍ୟା ସେଠି ବି ହେଇଯାଇଛି। କେରଳରେ ଯେଉଁ ଭୂଖନନ ହେଇଛି, ସେଥିପାଇଁ ସମସ୍ତେ ନେତାମାନେ ବ୍ୟସ୍ତ ଥିବେ, ପାର୍ଲାମେଣ୍ଟ ଚାଲିଛି ଇତ୍ୟାଦି ଇତ୍ୟାଦି। ସେଥିପାଇଁ କୌଣସି ଗୋଟେ ତାପରେ ଯେତେବେଳେ ଗୋଟେ ନିଷ୍ପତ୍ତି ନେବେ, ତେଣୁ ସେମାନେ ବହୁତ ଚିନ୍ତା କରି ବହୁ ଲୋକଙ୍କୁ ଆଲୋଚନା କରିକି ନେଇପାରନ୍ତି। ତେଣୁ ସେ ପ୍ରୋସେସ୍ ସେ ଆରମ୍ଭ କରିଥିବେ। ତେଣୁ ମୋତେ ତ ଜଣା ନାହିଁ। ନିଶ୍ଚିତ କିଛି କାର୍ଯ୍ୟକ୍ରମ AICC ବାଲା କରୁଥିବେ, ଆଉ କ'ଣ ସବୁଦିନ ଫାଙ୍କା ରହିବ କି? କେତେ ଶୀଘ୍ର ହେବ ସେଇଟାକୁ ଅପେକ୍ଷା କରି ଦେଖିବା।
ପିସିସି ସଭାପତି ରେସ୍ରେ ବହୁ ବରିଷ୍ଠ ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି। ପୂର୍ବତନ ବିଧାୟକ ମହମ୍ମଦ ମୁକିମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ଏବଂ ଶ୍ରୀକାନ୍ତ ଜେନାଙ୍କ ନାଁ ଚର୍ଚ୍ଚା ହେଉଛି। ମୁକିମ 2019ରୁ 2024 ବିଧାୟକ ଥିବାବେଳେ ବର୍ତ୍ତମାନ ତାଙ୍କ ଝିଅ ସୋଫିଆ ଫିରଦୋସ ବିଧାୟିକା ଅଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସଙ୍କ ପୁଅ ସାଗର ଦାସ ଏବେ କଳାହାଣ୍ଡି ବିଧାୟକ ହୋଇଛନ୍ତି। ସେହିପରି କଂଗ୍ରେସକୁ ବ୍ୟାକ୍ କରିବା ପରେ ଶ୍ରୀକାନ୍ତ ଜେନା ନିର୍ବାଚନ ଲଢ଼ିବା ସହ କେନ୍ଦ୍ରୀୟ ନେତାଙ୍କ ଯୋଗାଯୋଗରେ ଅଛନ୍ତି। କିନ୍ତୁ କିଏ ଆଗରେ କିଏ ପଛରେ କିଛି ସ୍ପଷ୍ଟ ସିଗ୍ନାଲ ମିଳିନି। ଏପଟେ କିଛି ବିଧାୟକଙ୍କ କହିବା କଥା, ଯିଏ ସମସ୍ତଙ୍କୁ ନେଇ ଚାଲିପାରିବ ସେହିଭଳି ଅଭିଜ୍ଞ ନେତାଙ୍କୁ ସଭାପତି କରାଯାଉ। ଅନ୍ୟପକ୍ଷରେ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ମୁଁ ରେସ୍ରେ ନାହିଁ, ବରଂ ସାଂସଦ ସପ୍ତଗିରି ଉଲାକା ହେଲେ ଭଲ।
ଶୃଙ୍ଖଳିତ ସହିତ ଯେଉଁମାନେ ପ୍ରକୃତରେ କାମ କରିବା ଲୋକ, ଏଠି ଭୁବନେଶ୍ୱରରେ ବସିବା ଲୋକ ନୁହନ୍ତି, ଯେଉଁମାନେ ପ୍ରକୃତରେ କାମ କରିବା ଗ୍ରାସରୁଟ୍ରେ, ତାଙ୍କୁ ଯଦି ଦାୟିତ୍ୱ ଦେଇକି ସଂଗଠନକୁ ସଜଡ଼ା ଯିବ, 2029ରେ ନିଶ୍ଚିତ ଯିଏ ବି ପିସିସି ସଭାପତି ହୁଅନ୍ତୁ ନା କାହିଁକି, ଯଦି ମୋର ସଂଗଠନ ମୋ ନିର୍ବାଚନ ମଣ୍ଡଳୀରେ ନଥିବ, ପିସିସି ସଭାପତି ହୁଅନ୍ତୁ ବା ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗଲେ ବି ସେ ଜିତିବାର ସମ୍ଭାବନା ନାହିଁ। ତାର ପ୍ରମାଣ ବହୁତ ସବୁ ଦଳରୁ ଆପଣମାନେ ଦେଖିପାରୁଥିବେ।
ବା ଥରେ କହିଲି ଆମର ଏମପି ହେବା ଦରକାର। ଭଣଜା ମାମୁଁ ଭଣଜା କଥା ନାହିଁ, ସେ ଜଣେ ଏମପି, ରାହୁଲ ଗାନ୍ଧୀଙ୍କର ଅତି ଖାସ ଲୋକ, ପଇସା ପତ୍ର ଅଛି, ଭଲ।
ଏଆଇସିସି ରାଜ୍ୟ କଂଗ୍ରେସର ସମସ୍ତ କମିଟି ଭଙ୍ଗ କରିବା ପରେ ଏବେ କଂଗ୍ରେସ କୌଣସି ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇପାରୁନାହିଁ। ଯାହା ଚର୍ଚ୍ଚା ହେଉଛି, ଅଗଷ୍ଟ 15 ସୁଦ୍ଧା ଏ ସସ୍ପେନ୍ସରୁ ମୁକ୍ତି ମିଳିବ। Bureau report, News 7।